କଳାହାଣ୍ଡି ଗୋଲାମୁଣ୍ଡାସ୍ଥିତ କଲ୍ୟାଣ ମଣ୍ଡପରେ ଶନିବାର ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ ପାଳିତ ହୋଇଛି। କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିଲା। ଜିଲ୍ଲା ସଭାପତି କମ୍ବପାଣି ମିଶ୍ରଙ୍କ ଅଧ୍ୟକ୍ଷତାରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ ମୁଖ୍ୟ ଅତିଥି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ମୁଖ୍ୟ ବକ୍ତା, ସ୍ୱତନ୍ତ୍ର ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିରଞ୍ଚି ନାରାୟଣ ଜାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଇଙ୍ଗିତା ପଣ୍ଡା, ବରିଷ୍ଠ ସାମ୍ବାଦିକ ସ୍ୱାଧୀନ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ବିକାଶ ପାଇଁ ଖବରଦାତାଙ୍କ ସହଯୋଗ, ଖବର ପରିବେଷଣ ଆବଶ୍ୟକ ଉପରେ ଜିଲ୍ଲାପାଳ କହିଥିଲେ। ସେହିପରି ସାମ୍ବାଦିକ ସୁରକ୍ଷା ଆଇନ, ପେନ୍ସନ ବ୍ୟବସ୍ଥା ଆଦି ଉପରେ ସରକାରଙ୍କ ଉପରେ ଦାବି କରାଯାଇଥିଲା। ମଞ୍ଚକୁ ସଂଗଠନ ସମ୍ପାଦକ ଅଂଶୁମାନ ପାତ୍ର ପରିଚାଳନା କରିଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ସନ୍ତୋଷ ସିଂହଦେଓ ବାର୍ଷିକ ବିବରଣୀ ପଠନ କରିଥିଲେ।
ଆମର ଜିଲ୍ଲାପାଳ ଆଇଥିଲେ, ଉପଜିଲ୍ଲାପାଳ ଆଇଥିଲେ, ସମସ୍ତ ଅଧିକାରୀ ମାନଙ୍କ।
ସମସ୍ତଙ୍କୁ ନମସ୍କାର। ସମସ୍ତ କାଲାହାଣ୍ଡି ଜିଲ୍ଲାବାସୀଙ୍କୁ ଓ ଆମର କାଲାହାଣ୍ଡି ଜିଲ୍ଲାର ପ୍ରେସର ଭାଇ ବନ୍ଧୁଙ୍କୁ ଆଜିର ଜାତୀୟ ପ୍ରେସ ଦିବସରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବେ ସୁଦ୍ଧା ଏବେ ପର୍ଯ୍ୟନ୍ତ ଆମର ପ୍ରେସର ଭାଇ ବନ୍ଧୁ ମାନେ କାଲାହାଣ୍ଡି ଜିଲ୍ଲାର ବିକାଶରେ ବହୁତ ବଡ ଯୋଗଦାନ ଦେଇଛନ୍ତି ଆଉ ମୁଁ ଆଶା କରୁଛି ଭବିଷ୍ୟରେ ବି ସେଭଳିଆ ଯୋଗଦାନ ଦେବେ और କାଲାହାଣ୍ଡିର ବିକାଶରେ ସହଭାଗୀ ହେବେ। ଧନ୍ୟବାଦ।
ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।